ଆମ ସମାଜରେ ଏମିତି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ କି କୁହାଯାଏ ୱାନ୍ ମେନ୍ ଆର୍ମି, ଅର୍ଥାତ୍ ସାମାଜିକ ଚଳଣିରେ ଯଦି କହିବା ତାହେଲେ ତାଙ୍କୁ କୁହାଯାଇପାରେ ବହୁ ପ୍ରତିଭାର ଅଧିକାରୀ। ଆଜି ସେମିତି ଜଣେ ବ୍ୟକ୍ତିବିଶେଷ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ସିଏ ହେଉଛନ୍ତି ଡ଼ଃ ତିରୁପତି ସାହୁ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ବହୁ ପ୍ରତିଭାର ଅଧିକାରୀ ମାନେ ମୋତେ ବହୁତ ଗଣିବାକୁ ପଡ଼ିବ। ଆପଣ ଜଣେ ଗୀତିକାର, ଆପଣ ଜଣେ ସଂସ୍କୃତି ପ୍ରେମୀ, ଆପଣ ଜଣେ ନାଟ୍ୟକାର, ଆପଣ ଜଣେ ସମାଜସେବୀ, ଆପଣ ଜଣେ ଚିକିତ୍ସକ, ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ, ଏମିତି ବହୁତ ଲମ୍ବା ତାଲିକା ଅଛି ଆପଣଙ୍କର। ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ ଦର୍ଶକଙ୍କ ହୃଦୟରେ ଆପଣ କେଉଁ ନାଁରେ ପରିଚିତ ହେବା ପାଇଁ ଚାହୁଁଛନ୍ତି?
ନମସ୍କାର କଳିଙ୍ଗ ଟିଭିକୁ ଏବଂ ଆମର ପ୍ରକାଶ ସାରଙ୍କୁ ଆଉ କଳିଙ୍ଗ ଟିଭିକି ଦେଖୁଥିବା ଅସଂଖ୍ୟ ଦର୍ଶକଙ୍କୁ ମୋର ନମସ୍କାର। ଆଜି ଶୁଭ ଦିନ। ସାରଙ୍କର ପ୍ରଶ୍ନକୁ ମୁଁ ଉତ୍ତର ଦେବି। ମୁଁ ଡ଼ଃ ତିରୁପତି ସାହୁ, ସୁରଳ। ମୁଁ ଗୋଟେ 5-6ଟା ନାଟକ ଲେଖିଛି ମୋର ଜୀବନ କାଳରେ, କିନ୍ତୁ ଅଭିନୟ କରିଛି ପ୍ରାୟ ବହୁତ ନାଟକରେ, ସହସ୍ର ନାଟକରେ ଅଭିନୟ କରିଛି। ଆଉ ଗୀତ ଗୁଡ଼ାକ ଲେଖିଛି, ଗୀତିକାର 400 ଖଣ୍ଡେ ଗୀତ ଲେଖି ଆଜି ଆମ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି ସବୁ ମୋର ଗୀତ ଗାଇଛନ୍ତି ସେମାନେ, ସବୁ ଆଧ୍ୟାତ୍ମିକ ଗୀତ। 400 ଖଣ୍ଡେ ଗୀତ ୟୁଟ୍ୟୁବରେ ମଧ୍ୟ ତିରୁପତି ଓଡ଼ିଆ ପ୍ରଡକ୍ସନ୍ ସୁହାନୀ କ୍ରିଏସନ୍ରେ ମୋର ଚାଲିଛି ବହୁତ ଗୀତ। ପ୍ରତ୍ୟେକ ମାସରେ 10ଟା ଗୀତ ମୁଁ ରିଲିଜ୍ କରୁଛି। ଏମିତି ଆଧ୍ୟାତ୍ମିକ ଦ୍ୱାରା ସମାଜକୁ କିଛି ବାର୍ତ୍ତା ଦେବା। ଆଜି ସମାଜରେ ଅନ୍ଧବିଶ୍ୱାସ ମାନେ ବଢ଼ି ଚାଲିଛି, ଏ ଅନ୍ଧବିଶ୍ୱାସକୁ ଦୂର କରିବା, ସେ ପରମେଶ୍ୱରଙ୍କୁ ସଦାସର୍ବଦା ପ୍ରାର୍ଥନା କଲା ଭଳି ଲୋକଙ୍କ ହୃଦୟ ଗୋଟିଏ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଆମର ଗୀତିକାର ଭଜନ ଦ୍ୱାରା ହିଁ ଲୋକଙ୍କୁ ମୁଁ ବାର୍ତ୍ତା ଦିଏ। ତ ସଙ୍ଗେ ସଙ୍ଗେ ବିଭିନ୍ନ ନାଟକରେ ମଧ୍ୟ ମୁଁ ଅଭିନୟ କରେ। ସେ ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ଆଚ୍ଛା, ଏଇ ଯେଉଁ କଳା ସଂସ୍କୃତି ପରମ୍ପରା ପ୍ରତି ଆପଣଙ୍କର ଯେଉଁ ମନ ବଳିଲା, କେତେ ବୟସ ହେଇଥିଲା ଆପଣଙ୍କ ପ୍ରକୃତରେ ସେତେବେଳେ?
ସାର୍, ମୁଁ ପ୍ରାୟ ପଞ୍ଚମ ଶ୍ରେଣୀ ପଢ଼ିଲାଠୁ ମୁଁ ମାନେ ଶିଶୁ କଳାକାର ରୂପେ ଅଭିନୟ କରିଥିଲି ଆଜ୍ଞା। ଆମର ଘରେ ମୁଁ ମୋ ମା ପେଟରେ ଥିଲି, ବାପା ମରିଯାଇଥିଲେ, କିନ୍ତୁ ମୋର 4 ଭାଇ, ସେମାନେ କଳାକାର। ଆଉ ତାଙ୍କର କଳାକୁ ନେଇ ମୁଁ କଳା ଶିଖିଥିଲି। ଛୋଟ କାଳରେ ମଧ୍ୟ ସୁଶୀଳ ମାଳତୀ ଆଉ ବିଭିନ୍ନ ପ୍ରକାର ରାମାୟଣରେ ମଧ୍ୟ ଏ ଲବକୁଶ ଏଗୁଡ଼ାକ ଅଭିନୟ କରି ଏମିତି ମାନେ ସ୍କୁଲରେ କଲେଜରେ ମଧ୍ୟ ମୁଁ ଅଭିନୟ କରି କରି ଆସି।
କଳାକାର ପରିବାରର ଗୋଟେ ଆପଣ?
ହଁ ଆଜ୍ଞା, ମୁଁ କଳାକାର ପରିବାରର ଗୋଟେ ସଭ୍ୟ। କିନ୍ତୁ ମୋର ଜନ୍ମ ହେଉଛି ଆନ୍ଧ୍ରପ୍ରଦେଶ ମନ୍ଦୁସା ପାଖରେ ଖିଲୋଇ ବୋଲି ଗୋଟେ ପଲ୍ଲୀ ଗ୍ରାମ। ସେଠାରୁ ମୁଁ ବ୍ରହ୍ମପୁର ସୁରଳ ଆସିଯାଇ ପ୍ରାୟ 31-32 ବର୍ଷ ଖଣ୍ଡେ ହେଲା। ଏଠାରେ ଆସି ବ୍ରହ୍ମପୁର ସହରରେ ମାନେ 30-38ଟା ଅନୁଷ୍ଠାନ ଅଛି। 30-38 ଅନୁଷ୍ଠାନରେ ମଧ୍ୟ ପ୍ରତ୍ୟେକ ବର୍ଷ ମୁଁ 8-10ଟା ନାଟକ ପରିବେଷଣ କରେ ସାର୍।
ଆଚ୍ଛା, ଯେତେବେଳେ ଆପଣ ଜାଣିବାର ହେଲେ, ଯିବାର ହେଲେ, ସେତେବେଳେ ତ ଆପଣ ନିହାତି ରୂପେ ମନ ଥିବ ଯେ କେଉଁ ନାଟକଟା ଆପଣ ପ୍ରଥମେ ଅଭିନୟ କରିଥିଲେ ସ୍କୁଲ ପାଠ ପଢ଼ିଲା ବେଳକୁ, ସେଇଟା ଟିକେ ଅତୀତର ସ୍ମୃତି ଟିକେ ରୋମନ୍ଥନ କରିବା କି?
ଆଜ୍ଞା, ସୁଶୀଳ ମାଳତୀ ବୋଲି ଗୋଟେ ନାଟକରେ ମୁଁ ପ୍ରଥମରେ ଅଭିନୟ କରିଥିଲି ଶିଶୁ କଳାକାରରେ। ତାପରେ ଅନେକ ନାଟକରେ ମୁଁ କରିଛି, କିନ୍ତୁ ମୋର ରାମାୟଣ ନାଟକରେ ମୁଁ ଦଶରଥ ଭୂମିକାରେ ପ୍ରାୟ ସାରା ଓଡ଼ିଶା, ଆନ୍ଧ୍ରା ପ୍ରାୟ ଗୋଟେ 1000ଟି ଖଣ୍ଡେ ଗାଁରେ ମୁଁ ଅଭିନୟ କରିଥିବି ସାର୍। ଗୋଟିଏ ନାଟକ ପ୍ରାୟ 600-700 ଥର ପରିବେଷଣ କରିଛୁ। ମୁଁ ଦଶରଥ ଭୂମିକାଟା ମୋର ପ୍ରାୟ ଓଡ଼ିଶାରେ ମଧ୍ୟ ମୋର ନାଁ ଅଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ। ଆନ୍ଧ୍ରପ୍ରଦେଶରେ ଓଡ଼ିଆ କଳାକାର ସଂଘ ଗୋଟିଏ ଅଛି, ପ୍ରାୟ ବିଜୟବାଡ଼ା ପର୍ଯ୍ୟନ୍ତ ଯେତେ ଓଡ଼ିଆ ଗାଁ ଅଛି ଆମେ ପ୍ରତ୍ୟେକ ଓଡ଼ିଆ ଗାଁରେ ରାମାୟଣ ପରିବେଷଣ କରୁ। ସେଥିରେ ମୁଁ ଦଶରଥ ଭୂମିକାରେ ଅଭିନୟ କରିଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ମୋର ଏଇ ନାଟକକୁ ଭଲ ପାଇ ଆନ୍ଧ୍ରପ୍ରଦେଶରେ ମୁଁ ଜଣେ ମାନେ ଗୋଟେ ନନ୍ଦୀ ଆୱାର୍ଡ଼ ମଧ୍ୟ ମୋତେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ମୋତେ ଦେଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଏମିତି ବିଭିନ୍ନ ଜାଗାରେ କରି ବହୁତ ଗୁଡ଼ିଏ ପୁରସ୍କାର ମୁଁ ପାଇଛି ସାର୍।
ବହୁତ ବଢ଼ିଆ କଥା, ବହୁତ ଗର୍ବ ଗୌରବର କଥା କହୁଛନ୍ତି ଆପଣ। ବିଶେଷ କରି ଗୋଟେ ଅଖ୍ୟାତ ପଲ୍ଲୀରୁ ଆସି ଆପଣ ବି ଯେଉଁ ସ୍ଥାନରେ ମଧ୍ୟ ରହିଛନ୍ତି ତାକୁ ମଧ୍ୟ ଆପଣ ବିଖ୍ୟାତ କରିଦେଇଛନ୍ତି। କେତେ ଭଲ ଲାଗେ ଯେତେବେଳେ କି ଆପଣ ସଂସ୍କୃତିର ଗୋଟେ ପରିବେଶ ଭିତରେ ନିଜକୁ ଗୋଟେ ହଜେଇ ଦିଅନ୍ତି?
ଆଜ୍ଞା, ମୋତେ ମୋର ଜୀବନରେ ଦୁଇଟି ହିଁ ମୋତେ ମୋର ରାସ୍ତା ଆଜ୍ଞା। ଗୋଟିଏ ହେଉଛି ମୋର ପରିବାରକୁ ପରିପୋଷଣ କରିବା ମୋର ବୃତ୍ତି କରି, ଦ୍ୱିତୀୟଟା ହେଉଛି କେବଳ ଅଭିନୟ, ନାଟକ ଲେଖା, ଗୀତ ଲେଖା।
ଆଉ ଅନ୍ୟଙ୍କୁ କିଛି ସାହାଯ୍ୟ କରିବା, ସହଯୋଗ କରିବା, ଏହା ହିଁ ମୋର ଜୀବନରେ ଏକମାତ୍ର ଲକ୍ଷ୍ୟ ସାର୍। ଆଉ କିଛି ମୋର ଜୀବନରେ ନାହିଁ ଆଉ।
ଆଚ୍ଛା, ଯେଉଁ ଆପଣ କହିଲେ ବୃତ୍ତି କରିକି ପରିବାରକୁ ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଆମେ ଜାଣିଛୁ ଯେ ଆପଣ ତ ନିଜେ ସ୍ୱୀକାର କଲେ ଯେ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ବିଶେଷ କରି କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ଆପଣ ସହଯୋଗର ହାତ ବଢ଼ାଉଛନ୍ତି। ତାକୁ ନେଇକି କେବେ ଘରେ କିଛି ମତ ପାର୍ଥକ୍ୟ ହେଇନି କି?
ନାଇଁ ସାର୍, ଆମର ଘରେ ମୁଁ ଯେମିତି, ମୋର ସ୍ତ୍ରୀ ମଧ୍ୟ ସେମିତି, ମୋ ପୁଅ ଝିଅ ମଧ୍ୟ ସେ ମହାପ୍ରଭୁ ମୋତେ ଦେଇଛନ୍ତି ସେମିତି ସନ୍ତାନମାନେ। କାହିଁକିନା ମୁଁ ଜଣେ ଗରିବ ପରିବାରରେ ଜନ୍ମ ହେଇ ସେ ମହାପ୍ରଭୁଙ୍କ ଅପାର କୃପା ଆଶୀର୍ବାଦରୁ ଆଜି ମୁଁ ଏ ସ୍ଥାନକୁ ପହଞ୍ଚି ସାର୍। ମୋ ମା ବାପାଙ୍କର ଆଶୀର୍ବାଦରୁ ଏ ଧନ ଟଙ୍କା ମୁଁ ଆଣିନଥିଲି, କିନ୍ତୁ ମହାପ୍ରଭୁ ମୋତେ ଦେଇଛନ୍ତି। ମୁଁ ଶ୍ମଶାନକୁ ଯିବା ସମୟରେ ମୃତ୍ୟୁ କାଳରେ ମଧ୍ୟ ଏ ଧନ ଟଙ୍କା ମୁଁ ଟଙ୍କାଟିଏ ହେଲେ ଧରିଯିବି ନାହିଁ। ତେଣୁ ଲୋକଙ୍କୁ ଉପକାର କରିବା ମୁଁ ମୋ ପିଲାମାନଙ୍କୁ ଶିକ୍ଷା ଦେଇଛି, ମୁଁ ମଧ୍ୟ ଶିଖି ଆସିଛି। ସେମିତି ବୋଲି ମୁଁ ଗୋଟେ କ୍ରୋରପତି ନୁହଁ, ମାନେ ଯାହା ଆସୁଛି ମୋର ତାରି 50% ପରିବାରକୁ ଦେଇକି 50% ମୁଁ ସମାଜ ସେବା ପାଇଁ।
ମାନେ ହୃଦୟ ବଡ଼ ହେବା ଦରକାର। ଆପଣଙ୍କର ହୃଦୟଟା ବଡ଼ ଅଛି, ସେଥିପାଇଁ ଆପଣ ସବୁବେଳେ ସେତିକି ଯେମିତି କହିଲେ କୋଟିପତି ନୁହଁ, ତଥାପି ଆପଣ ସହଯୋଗର ହାତ ବଢ଼େଇ ଆସୁଛନ୍ତି। ଏଇ ଯେଉଁ ଅନେକ ଗୁଡ଼ିଏ ଆପଣ ମାନେ ଭଜନ ସବୁ ଲେଖିଛନ୍ତି, କେଉଁଟା ଆପଣଙ୍କ ହୃଦୟକୁ ଛୁଇଁଛି ଆଉ କେଉଁଟା ଗୋଟେ ସେଇ ଯେଉଁ କଳାକାର ମାନେ ଯେଉଁମାନେ କି ବହୁତ ବଡ଼ ବଡ଼ ନାମୀ ଦାମୀ ସଙ୍ଗୀତ ମାନେ କଣ୍ଠଶିଳ୍ପୀ ମାନେ ଗୀତ ଗାଇଛନ୍ତି, କାହାକୁ ଛୁଇଁଛି ବୋଲି ଆପଣ କହିପାରିବେ?
ଆଜ୍ଞା, ବହୁତ ତ ଆମର ବିଜୟ ଜେନା ସାର୍ ଗାଇଛନ୍ତି, ଶୈଳଭାମା, ମାନସୀ ପାତ୍ର, ସଂଗ୍ରାମ ମହାନ୍ତି, ମାନେ ଆଲୋକ କୁଣ୍ଡୁ ଆଉ କରୁଣାକର ଆଜ୍ଞା, ବହୁତ ମାନେ ଅନେକ ପୁରା 50-60 ଖଣ୍ଡ ଗାୟକ ଆମର ଓଡ଼ିଶାରେ ଯେତିକି ସିନେମାରେ ଗାଉଛନ୍ତି, ଭଜନ ଯାକ ଗାଉଛନ୍ତି, ମୋର ଗୀତ ଗାଇଛନ୍ତି। ତଥାପି ବିଜୟ ଜେନା ସାର୍ ଏ ମଝିରେ ଗୋଟେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବା ପାଇଁ ଗୋଟେ ଗୀତଟି ଗାଇଥିଲେ ଆଜ୍ଞା, ବହୁତ ମାନେ ହୃଦୟସ୍ପର୍ଶୀ। ମୋର ଜନ୍ମଦିନ ଉତ୍ସବ ପାଳନ ହେଲେ ସେ ଗୀତଟା ପରିବେଷଣ କରିଥିଲେ ବ୍ରହ୍ମପୁରରେ, ବହୁତ ସୁନ୍ଦର ଭଜନ ଥିଲା। ଆଉ ଗୀତ ମାଧ୍ୟମରେ ମଧ୍ୟ ସାର୍ ଲୋକଙ୍କୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟ, ମୋର କମର୍ସିଆଲ ନାହିଁ। ଏବେ ୟୁଟ୍ୟୁବ୍ ମାନେ ଓପନ୍ କଲେ ଲୋକଙ୍କୁ ଟଙ୍କା ଆସୁଛି, ଏଇଟା ଆସୁଛି, ଏଇଟା କହୁଛନ୍ତି। ମୋର 400 ଗୀତ ଖଣ୍ଡେ ହେଲା, ମୁଁ ଗୋଟେ ଟଙ୍କାଟି ମଧ୍ୟ ମୁଁ ୟୁଟ୍ୟୁବରୁ ଗାଁରେ ପାଇବା ପାଇଁ ଚାହୁଁନି। ସେ କେମିତି ଆସିବ କ'ଣ ମୁଁ ସେ ବିଷୟ ମୁଁ ଜାଣିନି ସାର୍, ଚିନ୍ତା କରିନି ସାର୍।
ଚିନ୍ତା କରିନାହାନ୍ତି। ତ ଆପଣ ସମୟ କେମିତି ଦେଉଛନ୍ତି? କାରଣ ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ବିଶେଷ କରି ଓଡ଼ିଶାର ବିଭିନ୍ନ ସ୍ଥାନ କୁହନ୍ତୁ, ଯେତେବେଳେ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆପଣ ସେଠି ପହଞ୍ଚି ଯାଉଛନ୍ତି। ଏପଟେ ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କୁ ମାନେ ଚିକିତ୍ସା ମଧ୍ୟ ପ୍ରଦାନ କରୁଛନ୍ତି। ଏସବୁ କେମିତି ସମୟ କେମିତି ଦେଉଛନ୍ତି? ଘର ପାଇଁ, ନିଜ ଘର ପାଇଁ ସମୟ କେମିତି ଦେଉଛନ୍ତି?
ସାର୍, ବର୍ତ୍ତମାନ ସୁଦ୍ଧା ମୋର ପୁଅ ଜଣେ ଅର୍ଥୋପେଡ଼ିକ୍ ଡକ୍ଟର। ମୋତେ ଏବେ ବର୍ତ୍ତମାନ 4 ବର୍ଷ ହେଲା ମୋ ପୁଅ ମୋର ହସ୍ପିଟାଲର ଦାୟିତ୍ୱ ସବୁ ସେ ନେଇଛି, ତେଣୁ ମୋତେ ସମୟ ମିଳୁଛି। ତଥାପି ମୁଁ ସକାଳୁ ମାନେ 5:30ରେ ଉଠେ ସାର୍। ଉଠି ଗୋଟେ ମାନେ ମୋର ଯେତେ ନିତ୍ୟକର୍ମ ସରିଲା ପରେ ମୁଁ ଗୋଟେ ଘଣ୍ଟାଏ ପାଠ ପଢ଼େ।
ଆଚ୍ଛା, ମାନେ ଏବେ ବି ପାଠ ପଢ଼ୁଛନ୍ତି?
ତାପରେ ହଁ, ଏବେ ବି କ'ଣ ଆଧ୍ୟାତ୍ମିକ ବହି, ମୋର ବେଦ ଶାସ୍ତ୍ର, ଉପନିଷଦ, ଭଗବତ ଗୀତା ଏଗୁଡ଼ାକ ସବୁବେଳେ ଅଧ୍ୟୟନ କରେ ସାର୍।
ଆଚ୍ଛା, ସେଇ ସବୁ ଯେଉଁ ପାଠ ପଢ଼ୁଛନ୍ତି କହିଲେ, ସେଥିରୁ ଆପଣଙ୍କର ପ୍ରେରଣା ମିଳୁଛି କି? ସେ ଭିତରୁ ଆପଣଙ୍କର ଗୋଟେ ଭାବନାଟା ଆସୁଛି କି ସେ ପ୍ରକାର ସବୁ ଭଜନ ଗୁଡ଼ିକ ଲେଖିବା ପାଇଁ?
ହଁ ସାର୍, ସେ ପଢ଼ିବା ଦ୍ୱାରା ହିଁ ଆମେ ତ ମନୁଷ୍ୟ ଶୈକ୍ଷିକ ଜୀବୀ ସାର୍, ଆମେ ନୈସର୍ଗିକ ଜୀବ ନୁହଁ। ନୈସର୍ଗିକ ଜୀବ ମାନେ ପଶୁ ପକ୍ଷୀ କୀଟ ପତଙ୍ଗ, ସେମାନେ ତ ଶିଖିପାରିବେନି ଅନ୍ୟ ଦ୍ୱାରା। କିନ୍ତୁ ମନୁଷ୍ୟ ଜନ୍ମଠାରୁ ସେ ଜନ୍ମ ହେଲା ବେଳେ ତ ଗୋଟେ ଶିଶୁ ହେଇକି ଜନ୍ମ ହେଇଥିବ, ସେ ଅ ଆ ମଧ୍ୟ ଶିଖିନଥିବ। ଅନ୍ୟ ଦ୍ୱାରା ଶିଖିବାଟା ହିଁ ମନୁଷ୍ୟ ଶୈକ୍ଷିକ ଜୀବୀ କୁହାଯାଉଛି। ଆଜି ଆମେ ପାଠ ପଢ଼ିଲେ ମଧ୍ୟ ଅନ୍ୟ ଦ୍ୱାରା ଶିଖିବା, ଗୁଣୀଜ୍ଞାନୀ ବ୍ୟକ୍ତିମାନଙ୍କ ଠାରୁ ସୁଶାସ୍ତ୍ର ଅଧ୍ୟୟନ କରିବା ଆଉ ନିଜର ଅନୁଭୂତି ଦ୍ୱାରା ହିଁ ମୁଁ ସବୁ ଲେଖିପାରେ ସାର୍।
ସେତେବେଳେ ମୁଡ୍ କେମିତି ରହିବା ଦରକାର? କାରଣ ମୁଁ ସପୋଜ କାହା ସହିତ ଗୋଟେ ଆପଣ ରାଗି ଯାଇଛନ୍ତି, କାହାକୁ କିଛି ଗାଳି କରିଦେଇଛନ୍ତି, ସେତେବେଳେ ଆପଣ ଖାତା ପେନ୍ ଧରିକି ବସିଛନ୍ତି ଲେଖିବା ପାଇଁ, ହଠାତ୍ ଏ ପ୍ରକାର ଗୋଟେ ପରିବେଶ ସୃଷ୍ଟି ହେଇଛି, ସେତେବେଳେ ଆପଣ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଇଏ ଆପଣଙ୍କର କଲମ ମୁନକୁ ଆଗକୁ ବଢ଼ାନ୍ତି ନା ସେଥିରେ ଟିକେ ରଖିଦିଅନ୍ତି?
ନାଇଁ ସାର୍, ଆଚ୍ଛା ରାଗ ବୋଲିଆ ଜିନିଷ ମୋ ପାଖରେ ନାହିଁ। ମୁଁ କାହାକୁ ଘରେ ରାଗେନି କି ବାହାରେ ରାଗେନି। ହସ୍ପିଟାଲରେ ଥିଲେ ମୋ ଷ୍ଟାଫ୍ ପିଲାକୁ ଟିକେ ମୁଁ ରାଗେ, ସେମାନଙ୍କର ଡିସିପ୍ଲିନ୍ ଟିକେ କମିଗଲେ, ନହେଲେ ରାଗ ନାହିଁ। କିନ୍ତୁ ରାଗ ମୁଡ଼ରେ କୌଣସି ଲେଖା ଲେଖିପାରିବା ନାହିଁ ସାର୍। ଆମେ ସବୁ ଶାନ୍ତ ସରଳ ହୃଦୟ, ସତ୍ୟ, ଅହିଂସା, ଦୟା, ଧର୍ମ ଏସବୁକୁ ଆମ ହୃଦୟରେ ଧାରଣ କରି ନିରୋଳ ଜାଗାରେ ବସି କବାଟ ଦେଇ ଆମେ ଲେଖିଲେ କିଛି ଲେଖିପାରିବା, ଆଲୋଚନା ହେବ, ଏସବୁ ହେବ ସାର୍।
ବିଶେଷ କରି କେଉଁ ସମୟଟାକୁ ଆପଣ ପସନ୍ଦ କରନ୍ତି ଯେ ଏଇ ସମୟରେ ମୁଁ କିଛି ଟିକେ ନୂଆ ଲେଖା ଲେଖି କରିପାରିବି ବୋଲି?
ମୋର ତ ମୋ ପାହାନ୍ତିଆରୁ ଉଠେ ସାର୍, 5:30 ମୁଁ କହିଲି। ମୋର ସବୁ ନିତ୍ୟକର୍ମ ସରିଲା ପରେ 6ଟାଠୁ 7:30 ପର୍ଯ୍ୟନ୍ତ ମୁଁ ବହି ପଢ଼େ, ଲେଖେ।
ଆଚ୍ଛା, ସେ ସମୟଟାକୁ ଆପଣ
ସେ ସମୟଟାକୁ ମୁଁ ଗ୍ରହଣ କରେ। ସେଟାକୁ ବ୍ରହ୍ମ ମୁହୂର୍ତ୍ତ ମଧ୍ୟ ବେଦଶାସ୍ତ୍ରରେ କୁହାଯାଉଛି। ସେ ବ୍ରହ୍ମ ମୁହୂର୍ତ୍ତରେ ଯାହା ପଢ଼ିଲେ ମଧ୍ୟ ଆମ ମନ ରହିଯାଉଛି। ମୁଖସ୍ଥ ମଧ୍ୟ ନାଟକ ପରିବେଷଣ ଆମେ କରୁଛୁ, 20 ଲେଖାଏଁ ପେଜ୍ ମୁଖସ୍ଥ କଲେ ହିଁ ଆମେ ନାଟକ କରିପାରିବା। ସେ ପାହାନ୍ତିଆରୁ ଯଦି ଆମେ ପଢ଼ିଲେ ଆମର ମନରେ ସବୁ ରହିଯାଉଛି ସାର୍।
ସେ
ଇଏ ତ ଆପଣଙ୍କର ବହୁ ପ୍ରତିଭା ସମ୍ପର୍କରେ ଆମେ ଆଲୋକପାତ କଲେ, ଆଲୋଚନା କଲେ। ଆଉ ଯଦି ବ୍ୟକ୍ତିଗତ ଭାବେ ଆମେ ଜାଣିବା, ଏସବୁ ବାଦେ ଆପଣଙ୍କର ଆଉ କ'ଣ ସବୁ ହବି ରହିଛି, ରୁଚି ଯେଉଁଟା ଆମେ କହିପାରିବା?
ମୋର ନାଇଁ, ମୋର ଆଉ ସେମିତି କିଛି ହବି ନାହିଁ ସାର୍। ମୁଁ ତ ଦୁଇଟି କାମ କଲି। ମୋର ହେଉଛି ଗୋଟିଏ ହେଉଛି ମୋର ଚିକିତ୍ସା ବୃତ୍ତି, ଆଉ ଦୁଇଟି ହେଉଛି ମୋର କଳା। କଳା ମାଧ୍ୟମରେ କିନ୍ତୁ ଗୋଟେ ଆଧ୍ୟାତ୍ମିକ ଚେତନା ହିଁ ଲୋକଙ୍କୁ ଦେବାରେ ହିଁ ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ସାର୍। ନାଟକ ମାଧ୍ୟମରେ ହେଉ, ଅଭିନୟ ମାଧ୍ୟମରେ ହେଉ, ଲେଖା ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ନହେଲେ ବିଭିନ୍ନ ପ୍ରକାର ମୋତେ ପ୍ରବଚନ ମଧ୍ୟ ବହୁତ ଲୋକ ମୋତେ ଡାକୁଛନ୍ତି ଆଧ୍ୟାତ୍ମିକ ପ୍ରବଚନ ଦେବା ପାଇଁ।
ପ୍ରବଚନ ଦେବା ପାଇଁ
ମୁଁ ଯାଉଛି ବହୁତ ଜାଗାକୁ, ଯାଇକି ସେଠି 30 ମିନିଟ୍ 40 ମିନିଟ୍ ପ୍ରବଚନ ଦେଉଛି କେବଳ ଆଧ୍ୟାତ୍ମିକରେ।
କେଉଁ ଉପରେ ଆପଣ ବିଶେଷ କରି କହିବା ମାନେ କେଉଁ ଚରିତ୍ର ଯାକ ଉପରେ ତ କହୁଥିବେ ଆପଣ?
ଆଧ୍ୟାତ୍ମିକ ଚରିତ୍ର ମାନେ ମୁଁ ଜଣେ ଅଦ୍ୱୈତବାଦୀ ସାର୍। ଅଦ୍ୱୈତବାଦୀ ଅର୍ଥ ଦ୍ୱୈତବାଦୀ ନୁହଁ। ମୁଁ ଏ ଯେଉଁ ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏସବୁ ସଂସାରରେ ଯେଉଁ ପୂଜା ବିଧି କରି ଚାଲୁଛନ୍ତି, ମୁଁ ଏଗୁଡ଼ାକୁ ମୋର ବିଶ୍ୱାସ ନାହିଁ।
ଆଚ୍ଛା ଆଚ୍ଛା।
ମୋର ଯିଏକି ଭୂତ ଭବିଷ୍ୟତ ସମୁଦାୟ ଜଗତ ଉପରେ ଯିଏକି ଅଧିପତି, ଯାଦ୍ୱାରା ଏଇ ପବନ ପ୍ରବାହିତ ହେଉଛି, ଯାଦ୍ୱାରା ସୂର୍ଯ୍ୟ କିରଣ ବିତରଣ ହେଉଛି, ଯାଦ୍ୱାରା ଆମେ କଥା ଭାଷା ହେଇପାରୁଛୁ, ସୃଷ୍ଟିର ସ୍ରଷ୍ଟା ଯିଏକି ସେ ପରମେଶ୍ୱର ନିରାକାର ପରମବ୍ରହ୍ମ ସ୍ୱରୂପ, ମୁଁ ତାକୁ ହିଁ ସଦା ସର୍ବଦା ପ୍ରାର୍ଥନା କରେ।
ମାନେ ସୃଷ୍ଟିର ସ୍ରଷ୍ଟା କଥା ଆପଣ କହୁଛନ୍ତି?
ସିଏ ତାର ରୂପ କେମିତି କ'ଣ ମୁଁ ଜାଣିନାହିଁ, ମୁଁ ତାକୁ ହିଁ ବିଶ୍ୱାସ କରେ।
ଆଚ୍ଛା ଆଚ୍ଛା।
ମନୁଷ୍ୟ ସୃଷ୍ଟି କରିବାର ଦେବାଦେବୀମାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ ସାର୍। ମନୁଷ୍ୟକୁ ଯିଏ ତିଆରି କରିଛି ମୁଁ ତାକୁ ବିଶ୍ୱାସ କରେ, କିନ୍ତୁ ମୁଁ ଭଗବତ ପ୍ରେମୀ, ସେ ପରମେଶ୍ୱରଙ୍କୁ ସବୁବେଳେ ବିଶ୍ୱାସ କରେ। ଆଉ ଏଗୁଡ଼ାକ ଉପରେ ମୋର ବିଶ୍ୱାସ ନାହିଁ, ମୁଁ ଏଟାକୁ ଅନ୍ଧବିଶ୍ୱାସ ବୋଲି ମନେ କରିଛି। ଆଉ ଲୋକଙ୍କୁ ତ ମାନେ ଆମେ କହିପାରିବାନି, କାହିଁ ଆମର ହିନ୍ଦୁ ଧର୍ମ ହେଉଛି, ହିନ୍ଦୁ ଧର୍ମର ଗ୍ରନ୍ଥ ହେଉଛି ବେଦ। ଯେମିତି ମୁସଲିମମାନଙ୍କର କୋରାନ, ଖ୍ରୀଷ୍ଟିଆନମାନଙ୍କର ଯେମିତି ବାଇବେଲ, ଆମର ହେଉଛି ବେଦ। ଆଜିକାଲି ଆମ ସମାଜରେ ଆମର ହିନ୍ଦୁ ଧର୍ମର ଗ୍ରନ୍ଥ କ'ଣ ବୋଲେ ରାମାୟଣ, ମହାଭାରତ, ଗୀତା, ଭାଗବତ କହିବେ, କିନ୍ତୁ ପ୍ରକୃତରେ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛି ବେଦ। ବେଦରେ ଏଗୁଡ଼ାକ ରାମ, କୃଷ୍ଣ, ଦେବାଦେବୀ, ଲକ୍ଷ୍ମୀ, ସରସ୍ୱତୀ, ଏମିତି କାହାର ଗୋଟେ ଜଣଙ୍କର ନାଁ ମଧ୍ୟ ଚାରି ବେଦରେ ନାହିଁ ଆଜ୍ଞା। ମୁଁ ଚାରି ବେଦ ରଖିଛି ଆମ ଘରେ, ଚତୁର୍ବେଦରେ କୌଣସି ନାଁ ନାହିଁ।
ସେଥିପାଇଁ କହିଲେ ଆମକୁ ଦିଅ ବେଦର ଶକ୍ତିମାଳା ପଢ଼ିବାକୁ କୋରାନ, ଗିର୍ଜାର ଲଣ୍ଠନ ଆଲୁଅରେ, ଗୁରୁଦ୍ୱାରର ଉପାସନା ଗୃହରେ, ଏଇ କଥା ମଧ୍ୟ ରହିଛି। ଆପଣଙ୍କର ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଏମିତି ଆପଣ ଯେଉଁ ଡାକୁଛନ୍ତି ଏବେ କଳିଙ୍ଗ ଟିଭିରେ ମୋତେ ଆପଣ ଆଜି ନିମନ୍ତ୍ରଣ କରିଛନ୍ତି, ମୁଁ ବହୁତ ଖୁସି। କାହିଁକି ମୋର ମତଟା ମୁଁ ଆଜି ପ୍ରକାଶ କରିଛି। ମୁଁ ସମସ୍ତଙ୍କୁ ଆହୁରି ଅନୁରୋଧ କରୁଛି, ଆମ ଏ ସମାଜରେ ଯେଉଁ ଅନ୍ଧବିଶ୍ୱାସ ଅଛି, ଅନ୍ଧବିଶ୍ୱାସକୁ ଦୂର କରି ସେ ପରମେଶ୍ୱର କିଏ ତାକୁ ହିଁ ଆମେ ସଦାସର୍ବଦା ଖୋଜି ବାହାର କରିବା।
ଖୋଜି ବାହାର କରିବା ଦରକାର।
ଭଗବତ ଗୀତାର ହଉ, ରାମାୟଣର ହଉ, ମହାଭାରତର ହଉ, ଯେଉଁଥିରେ ହେଉ, ଯେଉଁ ରାମଚନ୍ଦ୍ର ଯେମିତିକି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ତାର ନିଜ ଜୀବନକୁ ବିସର୍ଜନ କରିଦେଇଥିଲେ, ସେ ରାମଚନ୍ଦ୍ର ପୁରୁଷୋତ୍ତମ, ତାଙ୍କ ପାଖରୁ ଆମେ କିଛି ଶିଖିବା ସାର୍। ଆଉ ତାକୁ ପରମେଶ୍ୱର ଯଦି କହିବା, ତାହେଲେ ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ ଦଶରଥ ଜନ୍ମ ହେଇଥିଲେ, ବାଲ୍ମୀକି ମହର୍ଷି ଜନ୍ମ ହେଇଥିଲେ, ସେମାନେ ମଧ୍ୟ ରାମ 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 ତପସ୍ୟା କରୁଥିଲେ, ରାମ ଜନ୍ମ ନ ହଉଣୁ। କିନ୍ତୁ ସେଇ ରାମ, ସେ ଯେ ଆତ୍ମାରାମ ହିଁ ଆମେ ପ୍ରାର୍ଥନା କରିବା, ଧ୍ୟାନ କରିବା, ଭକ୍ତି କରିବା। ଯେମିତି ବେଦରେ ଗୋଟେ ଶ୍ଲୋକଟି ମୁଁ ଗୋଟେ କହିବି, ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଳଂ ପ୍ରତିଷ୍ଠଂ ଅତ୍ୟେତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗୀ ପରମ ସ୍ଥାନମୁପୈତି ଚାଦ୍ୟମ। ଅର୍ଥାତ୍ ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ ଏଥିରେ ଯେଉଁ ପୁଣ୍ୟଫଳ ଅଛି ବୋଲି ଯେଉଁ ମାନେ ପ୍ରକାଶ ଅଛି, ଉଲ୍ଲେଖ ଅଛି, ଏଇ ସବୁକୁ ଅତିକ୍ରମ କରି ଯୋଗୀମାନେ, ମୁନିମାନେ, ପଣ୍ଡିତମାନେ, ଜ୍ଞାନୀମାନେ ସଦାସର୍ବଦା ସେ ପରମବ୍ରହ୍ମ ପରମେଶ୍ୱରଙ୍କୁ ପାଇବା ପାଇଁ ପ୍ରୟାସ କରୁଛନ୍ତି। ଆମର ଯେଉଁ ବୈଦିକ ରୀତିରେ ଆମେ ଯେଉଁ କର୍ମକାଣ୍ଡ ଆଦି କରିପାରୁ, ଜ୍ଞାନ ଅର୍ଜନ କରିପାରୁ, ପୂଜା ବିଧି, ତୀର୍ଥ ବ୍ରତ ସବୁକିଛି କରିପାରୁ, ଯେତେ ଦିନ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ଠାରେ ଭକ୍ତି ଆମକୁ ନଥିବ, ଆମେ ଜାଣିବାକୁ ହୁଏ ଯେ ଆମେ ଆଲୋକ ପଥକୁ ଯାଇପାରୁନୁ। ଆମର ଏସବୁ ଏ ପାର୍ଥିବ ଧନ ସମ୍ପଦ ଏସବୁ ଆମର କର୍ମ ଦ୍ୱାରା ଆମେ ଧନ ଉପାର୍ଜନ କରିପାରିବା, ଐଶ୍ୱର୍ଯ୍ୟ ସମ୍ପଦ ଲାଭ କରିପାରିବା, କିନ୍ତୁ ପରମେଶ୍ୱରଙ୍କଠାରେ ଭକ୍ତି ଏବଂ ସଂସାରିକ ବନ୍ଧନରୁ ମୁକ୍ତି ହେଇପାରିବ ନାହିଁ ସାର୍। ଏମିତି ଲୋକଙ୍କର ଗୋଟେ ବିଶ୍ୱାସ ଏମିତି ସବୁଠି ରହିଯାଇଛି। ଯେମିତି ଆମେ ଶିବ ମନ୍ଦିରକୁ ଯିବା, ସେଇଠି ଗୋଟେ ଆମେ ଆମର ଯିଏକି ନନ୍ଦୀ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବା, ସେ ଭିତରକୁ ଗଲା ପରେ ଗଣେଶ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବା, ସେଇଠି ମୂଷା ଅଛି ତାଙ୍କୁ ମୁଣ୍ଡିଆ ମାରିବା, ଶିବଙ୍କୁ ମୁଣ୍ଡିଆ ମାରିବା। କିନ୍ତୁ ଘରକୁ ଆସିବା ସମୟରେ ଯଦି ମୂଷା ଦେଖାଦିବ ତାକୁ ବାଡ଼ାଇବା।
ମାରିଦେବା।
ନନ୍ଦୀକି ପୂଜା କରୁଥିବା ସେ ଘରେ ଆସିକି ଆମର ଗୋଟେ ଗାଈଟି ଗୋରୁଟି କ'ଣ ଆମର କ'ଣ ଖାଇଦେଲା, ଫସଲ ପତ୍ର ଖାଇଦେଲା, ତାକୁ ବାଡ଼ିରେ ବାଡ଼ାଇବା।
ମନୁଷ୍ୟର ଏଇ ଅନ୍ଧବିଶ୍ୱାସଟା ଦୂର ହେବାକୁ ପଡ଼ିବ ସାର୍। ପ୍ରକୃତରେ ପରମେଶ୍ୱର ସବୁଠି ଅଛନ୍ତି। ଆମର ଯେତେବେଳେ ହିରଣ୍ୟ ପ୍ରହ୍ଲାଦକୁ ପଚାରିଥିଲେ ତମର ଈଶ୍ୱର ଏଇଠି ଅଛି ବୋଲି, ସେ ସ୍ତମ୍ଭକୁ ଦେଖେଇଥିଲେ, ସେଠି ମଧ୍ୟ ସେ ଆବିର୍ଭାବ ହେଇକି ସେ ମାନେ ହିରଣ୍ୟକୁ ବଧ କରିଥିଲେ। କିନ୍ତୁ ପରମେଶ୍ୱରଙ୍କ ମୋର ଉଦ୍ଦେଶ୍ୟ କ'ଣ ବୋଲେ, ପରମେଶ୍ୱର ଏତେ ଛୋଟ ନୁହଁ ଯେ ତାକୁ ଘୋଡ଼ି ଘରେ ରଖିଦେବା। ସିଏ ଅନନ୍ତ ଅସୀମ, ମାନେ ତାର ରୂପ ଏ ସମସ୍ତ ଜଗତକୁ ବ୍ୟାପି ରହିଛି, ସେ ଆବୃତ କରି ରହିଛନ୍ତି। ମୋର ଉଦ୍ଦେଶ୍ୟ, ସିଏ ଆମ ପାଖରେ ନାହାନ୍ତି, ଆମେ ତାଙ୍କ ପାଖରେ ଅଛୁ। ସେ ସେତେ ମହାନ, କିନ୍ତୁ ଆମେ ତାକୁ କ୍ଷୁଦ୍ର ଗୋଟେ ଛୋଟ ଜ୍ଞାନରେ ଦେଖି ତାକୁ ଆମେ ଗୋଟେ ଘରେ ଆଣିକି ଚାବି ପକାଇ ଦେଇକି ତାକୁ ଆମେ ଇଏ କରୁଛୁ।
ବହୁତ ବଢ଼ିଆ କଥା କହିଲେ। ନିହାତି ରୂପେ ଏଥିପାଇଁ ତ କୁହାଯାଏ ସିଏ ପରମେଶ୍ୱର ଏଠି ସେଠି ସବୁଠି ସେ ଉଦ୍ଭାସିତ ହୋଇଥାନ୍ତି। ଆଉ ଏଣୁ ତାଙ୍କୁ ହିଁ ଆମେ ଅନୁଭବ କରିବା, ତାଙ୍କୁ ହିଁ ଆମେ ପୂଜା କରିବା। ଆଜିର ପ୍ରସଙ୍ଗକୁ ଏଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ଧନ୍ୟବାଦ ସାର୍।